ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଲେଜର ସ୍କାନିଂ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ସ୍ଥିତି ଅନୁଧ୍ୟାନ ପାଇଁ ସ୍କାନିଂ ହେବ। ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛି ଏଏସ୍ଆଇ। ମରାମତି ଓ ସଂରକ୍ଷଣର ଆବଶ୍ୟକତା ଥିବା ବୈଠକରେ ମତ ରଖିଥିଲା ଏଏସ୍ଆଇ। ପୂର୍ବରୁ ହାଇକୋର୍ଟରେ ସତ୍ୟପାଠ ବି ଦାଖଲ କରିଥିଲା ଏଏସ୍ଆଇ। 2018 ଏପ୍ରିଲ 4ରେ ଖୋଲିବା ନେଇ ପ୍ରୟାସ ଏବଂ ସମୀକ୍ଷାର ରିପୋର୍ଟ ଦାଖଲ କରାଯାଇଥିଲା। ତେବେ ରତ୍ନଭଣ୍ଡାର ସଂରକ୍ଷଣ ଓ ମରାମତିର ଆବଶ୍ୟକତା ରହିଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲା ଏଏସ୍ଆଇ। ଏବଂ ଏନେଇକି ଯାହା ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ସମୟରେ ଇନ୍ସପେକ୍ସନ ପାଇଁ ଭିତର ରତ୍ନଭଣ୍ଡାରର ସ୍ଥିତି କେମିତି ଅଛି ତାର ଯାଞ୍ଚ ପାଇଁ ଏଏସ୍ଆଇ ଯେଉଁ ଅନୁମତି ମାଗିଥିଲା ସେ ନେଇକି ନିଷ୍ପତ୍ତି ନିଆଯାଇଛି। ନୀତିକୁ ନେଇ ଏବଂ ଠାକୁରଙ୍କର କୌଣସି ଦର୍ଶନରେ ବିଭ୍ରାଟ ଯେମିତି ହେବ ନାହିଁ ତ ନଜର ରଖାଯାଇଛି। ପରବର୍ତ୍ତୀ ରଥଯାତ୍ରା ସମୟରେ ଯେତେବେଳେ ଠାକୁର ନଥିବେ, ରଥରେ ଥିବେ ଏବଂ ସେ ନଥିବେ ଶ୍ରୀମନ୍ଦିରରେ, ସେହି ସମୟରେ ହିଁ ଏନେଇକି ନିର୍ଦ୍ଦିଷ୍ଟ ନିଷ୍କର୍ଷ ବାହାରିବ।
ହୁଏ ନାହିଁ। ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ କୋଅର୍ଡିନେସନରେ ଏ କାମ ରଥଯାତ୍ରା ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ଯାହା ପ୍ରଭୁଙ୍କ କୃପାରୁ 2023 ରଥଯାତ୍ରା ଏଥର ନିଶ୍ଚିତ ଭାବରେ ଅନେକ ଦୃଷ୍ଟିରୁ ବିଚାର କଲେ ଭଲ ଭାବରେ ସମାପିତ ହେଇଅଛି। କେତେକ ଦୃଷ୍ଟି କେତେକ ଏରିଆରେ କିଛି ବିଶୃଙ୍ଖଳା ପରିଲକ୍ଷିତ ହେଇଛି, ଯେମିତିକି ରଥ ଟଣା ଶ୍ରୀଗୁଣ୍ଡିଚା ଦିନ ଶୀଘ୍ର ହେଇଥିଲେ ମଧ୍ୟ ରଥ ପହଞ୍ଚି ପାରିଲା ନାହିଁ। ସେଇଟା ଯେହେତୁ ମଣିଷକୃତ ନୁହଁ, ମଣିଷ ହାତରେ ନାହିଁ, ତେଣୁ ତା ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ ତା ବ୍ୟତୀତ ହେରା ପଞ୍ଚମୀ ନୀତି ଯେଉଁ ବିଳମ୍ବିତ ହେଇଛି, କେଉଁ କାରଣ ଯୋଗୁଁ ବିଳମ୍ବିତ ହେଲା ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତା ବ୍ୟତୀତ ରଥ ଉପରେ ସୁନାବେଶ ଏବଂ ଅନ୍ୟ ଦିନ ଅନ୍ୟ ସମୟରେ ଅନଧିକୃତ ବ୍ୟକ୍ତି ରଥ ଉପରେ ଯାଇ ଦର୍ଶନ କରିବା ସହିତ ଫଟୋ ଉଠେଇକିନା ରିଲ୍ ଇତ୍ୟାଦି ମଧ୍ୟ କରିଥିବାର ମଧ୍ୟ ଆମ ପାଖକୁ ଆଜି ଦେଖାଗଲା ଭିଡ଼ିଓରେ। ତାକୁ ମଧ୍ୟ ଆମେ ସିରିୟସଲି ନେଲୁ। ଆଗାମୀ ସପ୍ତାହରେ, ସପ୍ତାହ 2 ସପ୍ତାହ ଭିତରେ।
ରତ୍ନଭଣ୍ଡାର ପ୍ରସଙ୍ଗ ଯାହାକୁ ନେଇକି ଦୀର୍ଘ ଦିନରୁ ବାଦବିବାଦ ଲାଗି ରହିଥିଲା, ଯେହେତୁ ଦୀର୍ଘ ବର୍ଷ ଧରି ସେ ନେଇକି କୌଣସି ଅନୁସନ୍ଧାନ କରାଯାଇ ନାହିଁ କିମ୍ବା ଭିତର ରତ୍ନଭଣ୍ଡାରର ସ୍ଥିତି କେମିତି ଅଛି, କେତେ ପରିମାଣର ଅଳଙ୍କାର ଅଛି ସେ ନେଇକି ଯେତେବେଳେ ବିଜେପିର ନେତା ପିଟିସନ ଦାଖଲ କରିଥିଲେ ହାଇକୋର୍ଟରେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ମଗାଯାଇଥିଲା ଏବଂ ସେଇ ସୂତ୍ରରେ ଏଏସ୍ଆଇ ପ୍ରସଙ୍ଗ ଉଠାଇଛି ଏବଂ ସତ୍ୟପାଠ ପୂର୍ବରୁ ଏଏସ୍ଆଇ ହାଇକୋର୍ଟରେ ଏନେଇକି ମଧ୍ୟ ଦାଖଲ କରିଥିଲା। ପରିଚାଳନା କମିଟି ବୈଠକ ଆଜି ବସିଥିଲା ଏବଂ ପରିଚାଳନା କମିଟି ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ରତ୍ନଭଣ୍ଡାର ପ୍ରସଙ୍ଗ ବି ସ୍ଥାନ ପାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାର ସମ୍ପର୍କିତ ଯେଉଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଲେଜର ସ୍କାନିଂ କରାଯିବ ଏବଂ ଲେଜର ସ୍କାନିଂ କରିବ ଏଏସ୍ଆଇ ଏବଂ ଲେଜର ସ୍କାନିଂ ପାଇଁ ଯେଉଁ ସମୟ ରଖାଯାଇଛି, ଯେମିତିକି ଠାକୁରଙ୍କର ନୀତିରେ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ, ଠାକୁରଙ୍କୁ ଦର୍ଶନ କରିବା ସମୟରେ ବି କୌଣସି ବିଭ୍ରାଟ।
ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି କି କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ, ଆମ ସହିତ ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର ଅଛନ୍ତି। ଦୁର୍ଗାନାଥ, ଯେଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଆଗାମୀ ରଥଯାତ୍ରା 2024ରେ, ଏବଂ ସେଦିନ କିଭଳି ରତ୍ନଭଣ୍ଡାର ଖୋଲାଯିବ, କ'ଣ ସମୀକ୍ଷା କରାଯିବ, କିଭଳି ମରାମତି କରାଯିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କିଭଳି ରତ୍ନଭଣ୍ଡାର ଖୋଲାଯିବ, କି ପ୍ରକାର ମରାମତି କରାଯିବ। ଇନିସିଆଲି ଆଗେ ରତ୍ନଭଣ୍ଡାର ବାହାରୁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକିନା ଟେକ୍ନିକାଲ ଟିମ୍ ତାକୁ ଆସେସମେଣ୍ଟ କରିବ ବା ତାକୁ ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଦେବ। ସେ ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ଆମର କ'ଣ ହେବ ତାହା ସ୍ଥିର କରାଯିବ। ରତ୍ନଭଣ୍ଡାର କେମିତି ଖୋଲାଯିବ, କେମିତି ରିପେୟାରିଂ କରାଯିବ, କେତେ ଦିନ ଲାଗିବ, ସେ ବିଷୟରେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରାଯିବ।
କେବେ ଦିନ ଧାର୍ଯ୍ୟ କରାଗଲା?
ଦେଖନ୍ତୁ, ପ୍ରଥମେ ଟେକ୍ନିକାଲ କମିଟି ଗଠନ କରାଯିବ। ଆଗାମୀ ଏଇ ଫୋର୍ଥ ୱିକ୍ ଭିତରେ ଟେକ୍ନିକାଲ କମିଟି ଗଠନ କରାଯିବ ଏବଂ ବହୁତ ଶୀଘ୍ର ରତ୍ନଭଣ୍ଡାର ସେମାନେ ଇନ୍ସପେକ୍ସନ କରିବାକୁ ଯାଉଛନ୍ତି।
2024 ରଥଯାତ୍ରା ବେଳେ ଇନ୍ସପେକ୍ସନ ହବ, ଲେଜର ସ୍କାନିଂ କରାଯିବ ନା ଖୋଲାଯିବ?
ଦେଖନ୍ତୁ, ଆଗେ ବାହାର ପଟୁ ଆଗେ ଟେକ୍ନିକାଲ ଟିମ୍ ଦ୍ୱାରା ଲେଜର ସ୍କାନିଂ କିମ୍ବା ଅନ୍ୟାନ୍ୟ ଆଧୁନିକ ଜ୍ଞାନକୌଶଳ, ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିକିନା ଆଗେ ପରୀକ୍ଷା କରାଯିବ।
ରଥଯାତ୍ରା ବେଳେ?
ରଥଯାତ୍ରା ପୂର୍ବରୁ ସେ ଏସବୁ ଯଥେଷ୍ଟ ପୂର୍ବରୁ କରିସାରିଲା ପରେ ରିପୋର୍ଟ ଦେବେ, କୋର୍ସ ଅଫ୍ ଆକ୍ସନ କିପରି ରିପେୟାରିଂ କରାଯିବ, କେତେ ଦିନ ଲାଗିବ, ଡିଟେଲ ପ୍ଲାନ୍ ପ୍ରୋଗ୍ରାମ ସେ ଚକଆଉଟ୍ କରିକି ଦେଲା ପରେ ମ୍ୟାନେଜିଂ କମିଟି ତାପରେ ଯାହା ନିଷ୍ପତ୍ତି ନେଇକିନା ରାଜ୍ୟ ସରକାରଙ୍କୁ ଲେଖିବ।
ସେ ଯୋଉ କମିଟି ଫର୍ମେସନ ହବ, ଯେମିତି କହିଲେ କି ଗୋଟେ ହାଇକୋର୍ଟର ରିଟାୟାର୍ଡ ଜଜ୍ ରହିବେ, କାରଣ ବହୁତ ବଡ଼ ବ୍ୟାପାର, ସିସିଟିଭି ସର୍ଭେଲାନ୍ସ ରହିବ, ତ ସେଇଟା କେମିତି କ'ଣ କରାଯିବ? ସେଇଟା ପ୍ରୋସିଡିଂ ଆପଣ କେବେ ରାଜ୍ୟ ସରକାରଙ୍କୁ ଲେଖିକି ଦେବେ ପରିଚାଳନା କମିଟି?
ଦେଖନ୍ତୁ, ଆଗେ ଟେକ୍ନିକାଲ ଟିମ୍ ଗଠନ କରାଯିବ। ଟେକ୍ନିକାଲ ଟିମ୍ ଏଏସ୍ଆଇ ଗଠନ କଲା ପରେ।
ଏଏସ୍ଆଇର ଦ୍ୱାରା ଗଠିତ ହୋଇଥିବା ଟେକ୍ନିକାଲ ଟିମ୍ ସେ ବାହାରୁ ଜ୍ଞାନକୌଶଳ ବ୍ୟବହାର କରିକି ଇନ୍ସପେକ୍ସନ କଲା ପରେ, ରିପୋର୍ଟ ଦେଲା ପରେ ଆମେ ଭିତରକୁ ଯିବା ପାଇଁକା କେବେ ଯିବା ହେବ କ'ଣ ଏଇ ବହୁତ କମ୍ ସମୟ ଭିତରେ ହେବ।
କେବେ ସେଇଟା ହବ? କେବେ ସେଇଟା ହବ?
ଆଗାମୀ ଏଇ ମାସ ଭିତରେ ଆମେ ଭାବୁଛୁ ରତ୍ନଭଣ୍ଡାରର ବାହାର ଇନ୍ସପେକ୍ସନ ଏଏସ୍ଆଇର ସ୍ୱତନ୍ତ୍ର।
ମାନେ ଲେଜର ସ୍କାନିଂ କରାଯିବ ଏବଂ ହାଇ ଲେଭେଲ କମିଟି ଆସିବେ ଏଏସ୍ଆଇ ର, ଆଇଆଇଟି ଖଡଗପୁର କୁହନ୍ତୁ, ଆଇଆଇଟି ମାଡ୍ରାସ କୁହନ୍ତୁ, ଚେନ୍ନାଇ କୁହନ୍ତୁ।
ମାନେ ଏଇଟା କଣ, ଏଇଟା ରାଜ୍ୟ ସରକାରଙ୍କୁ ବିନା ନ ପଠେଇକି ଆଗୁଆ କରିବେ ନା ଆଗ କରିବେ ତାପରେ?
ନାଇଁ, ଯେହେତୁ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁକା ହେଲେ ରାଜ୍ୟ ସରକାରଙ୍କର ପରମିଶନ ଦରକାର, ରତ୍ନଭଣ୍ଡାର ଖୋଲିବା ପାଇଁ ହେଲେ ରାଜ୍ୟ ସରକାରଙ୍କ ପରମିଶନ ଦରକାର। ତେଣୁ ଯେହେତୁ ଆମେ ବାହାରୁ ଆଉଟସାଇଡରୁ ଆମେ ଟେକ୍ନିକାଲ ଟିମ୍ ଦ୍ୱାରା ତାକୁ ଆମେ ପରୀକ୍ଷା ନିରୀକ୍ଷା କରିବୁ, ତାର ଷ୍ଟାଟସ୍ ଜାଣିବାକୁ ଚାହିଁବୁ, ତ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଏଥିରେ ପରମିଶନ ଆବଶ୍ୟକ ହେବନି। ସେ ରିପୋର୍ଟ ଦେଇସାରିଲା ପରେ ଆମେ ସ୍ଥିତି ଦେଖିକିନା ଯାହା ପଦକ୍ଷେପ ନେବା ଦରକାର ହେବ ନିଆଯିବ।
ନୀତି ବହୁଳ ସମୟରେ କେମିତି କରାଯିବ?
ସେ ନୀତିଟା କେବେଠୁ ଆରମ୍ଭ ହବ ଏବଂ କେବେ ଶେଷ ହବ, ତାର ପୁରା ଆସେସମେଣ୍ଟ କେବେ କରାଯିବ?
ନୀତି ବହୁଳ ରହିଥିବ, ନୀତି ଥିବ, କେମିତି ଯିବେ ସେ ଜାଗା?
ଦେଖନ୍ତୁ, ନୀତି ସହିତ ୟାର ସମ୍ପର୍କ ନାହିଁ। ଯେହେତୁ ବାହାରୁ ହବ, ଯେହେତୁ ବାହାରୁ ଇନ୍ସପେକ୍ସନ କରାଯିବ, ତେଣୁ ନୀତି ସହିତ ୟାର କିଛି ଲିଙ୍କ ରହିବନି।
ମାନେ ଏଇଟା ଦେବସଭା ମଣ୍ଡପ ଯୋଉ ବାହାରେ ରହିଛି, ବାହାର ରତ୍ନଭଣ୍ଡାରଟା ଯୋଉ ପଟୁ ରହୁଛି ବାହାରକୁ, ସେଇଠି ହବ ଦେବସଭା ମଣ୍ଡପ।
ହଁ, ସିଏ ତାଙ୍କର ଲୁକଆଉଟ୍ ସେଇଟା। ଆଗେ ଟେକ୍ନିକାଲ ଫାଷ୍ଟ ହେଉଛି ପ୍ରଥମ ପର୍ଯ୍ୟାୟ, ଆଗେ ଏଏସ୍ଆଇ ଦ୍ୱାରା ଟେକ୍ନିକାଲ ଟିମ୍ ଗଠନ କରାଯାଉ। ଟେକ୍ନିକାଲ ଟିମ୍ ଗଠନ କଲା ପରେ ତାଙ୍କର ବୈଠକ ବସିବ। ସେ ବୈଠକରେ ତାଙ୍କର ମଡେସ୍ ଅପରାଣ୍ଡି କ'ଣ ହେବ, କେମିତି ଇନ୍ସପେକ୍ସନ କରିବେ, କୋଉ କୋଉ ଆପାରେଟସ୍ ୟୁଜ୍ କରିବେ, କ'ଣ କ'ଣ ଇକ୍ୱିପମେଣ୍ଟ ବ୍ୟବହାର କରିବେ, କ'ଣ କି।
ବିଲକୁଲ, 2024 ରଥଯାତ୍ରା ସମୟରେ ହିଁ ରତ୍ନଭଣ୍ଡାର ଖୋଲିବା ନେଇକି ବ୍ୟବସ୍ଥା କରାଯାଉଛି, କିନ୍ତୁ ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦିଆଯିବ ରାଜ୍ୟ ସରକାରଙ୍କ ନିକଟରେ ପରିଚାଳନା କମିଟି ପକ୍ଷରୁ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ହେବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ତେବେ ଆସନ୍ତୁ ଶୁଣିନେବା ପୁରୀ ଜିଲ୍ଲାପାଳ ଏନେଇକି କଣ ମତ ରଖିଥିଲେ ଯେତେବେଳେ ପରିଚାଳନା କମିଟି ବୈଠକ ସରିସାରିଥିଲା, ତା ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲାପାଳ କଣ କହିଥିଲେ।
ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ବା ଜଣେ ଅନରେବଲ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ତାକୁ ଚେୟାର କରିବେ। ସେମାନେ ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ଖୋଲିବାର ସବୁ ଜିନିଷଟାକୁ ସୁପରଭାଇଜ କରିବେ। ଆଜି ମ୍ୟାନେଜିଂ କମିଟି ମିଟିଂରେ ଏଇ ସବୁ ମେଜର ଡିସ୍କସନ ହେଇଛି।
ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେବ ପରିଚାଳନା କମିଟି ଏବଂ ଭିତର ରତ୍ନଭଣ୍ଡାର ନିରୀକ୍ଷଣ କରିବ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଏଏସ୍ଆଇ ଏବଂ ଏଥିପାଇଁ 2024 ରଥଯାତ୍ରା ସମୟ ହିଁ ପ୍ରକୃଷ୍ଟ ରହିବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିଭୁ ପ୍ରସାଦ ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୁ ପ୍ରସାଦ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ଯେଉଁ ବାଦ ବିବାଦ ସବୁ ସାମ୍ନାକୁ ଆସିଥିଲା ରତ୍ନଭଣ୍ଡାରକୁ ନେଇ, ଏଇ ପରିଚାଳନା କମିଟି ବୈଠକର ନିଷ୍ପତ୍ତି ପରେ ସେଥିରେ ସାମୟିକ ଆଶ୍ୱସ୍ତି ମିଳିବ ଏବଂ ତା ଉପରେ କଣ କହିଛନ୍ତି ପରିଚାଳନା କମିଟି ବୈଠକରେ ନିର୍ଦ୍ଦିଷ୍ଟ ନିଷ୍କର୍ଷ କଣ ଆସିଛି, ଟିକେ ସେ ନେଇକି ଦର୍ଶକଙ୍କୁ ସୂଚନା ଦେବେ।
ହଁ, ନିଶ୍ଚିତ ବନ୍ଦିତା, ଯୋଉ କଥା ଆମେ ପୂର୍ବରୁ ଯୋଉ ବାଦ ବିବାଦ ତର୍କ ବିତର୍କ ଲାଗି ରହିଥିଲା ରତ୍ନଭଣ୍ଡାର ଖୋଲିବାକୁ ନାହିଁ, ଆପାତତଃ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି। ଆଉ ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆକ୍ଚୁଆଲି ରତ୍ନଭଣ୍ଡାର ଖୋଲିବ କି ନାହିଁ ତା ପରବର୍ତ୍ତୀ ସମୟରେ ତର୍ଜମା ହବ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଉ ପ୍ରାରମ୍ଭିକ ପ୍ରକ୍ରିୟାଟା ଆରମ୍ଭ ହବ ତା ଉପରେ ଆଜି ମୋହର ବାଜିଛି। ମାନେ ଏଏସ୍ଆଇ କି କୁହାଯାଇଛି ଯେ ପ୍ରଥମେ ସେ ଯାଇକି କଣ କରିବ ନା ରତ୍ନଭଣ୍ଡାର ବାହାରରୁ ସ୍ଥିତି ଅନୁଧ୍ୟାନ କରିବ। ସେ ସ୍ଥିତି ଅନୁଧ୍ୟାନ କଲା ପରେ ସେ ଯୋଉ ରିପୋର୍ଟଟା ଦବ, ସେ ରିପୋର୍ଟଟା ନେକ୍ସଟ ପରିଚାଳନା କମିଟି ବୈଠକରେ ଉପସ୍ଥାପନ ହବ। ଆଉ ସେ ରିପୋର୍ଟକୁ ଯେତେବେଳେ ସରକାରୀ ପରିଚାଳନା କମିଟି ଯେତେବେଳେ ଅନୁଧ୍ୟାନ କରିବ, ସେ ଯେତେବେଳେ ଯେ ଗୋଟେ ପ୍ରକାର ହୃଦୟବୋଧ କରିବ ଯେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି, ତାପରେ ସେମାନେ ରତ୍ନଭଣ୍ଡାର ଖୋଲିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପଦକ୍ଷେପ ଆରମ୍ଭ ହବ। ଆଉ ସେ ପଦକ୍ଷେପଟା 2024 ରଥଯାତ୍ରା ବେଳେ କରାଯାଉ ବୋଲି ଆଜି ପରିଚାଳନା କମିଟିରେ ସର୍ବସମ୍ମତ କ୍ରମେ ମତ ପ୍ରକାଶ ପାଇଛି। ତାମାନେ ଏଇଥିରୁ ଗୋଟେ ସ୍ପଷ୍ଟ ହଉଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଉ ପ୍ରକ୍ରିୟାଟା ଆରମ୍ଭ ହେଲା, ଏଇଟା ଗୋଟେ ନିଶ୍ଚିତ ଭାବେ କୁହାଯିବ ଗୋଟେ ବହୁତ ବଡ ପଦକ୍ଷେପ, ଆଉ ଏଇଟା ଗୋଟେ ବହୁତ ବଡ ପ୍ରାରମ୍ଭିକ ପଦକ୍ଷେପ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯୋଉ ଏକ୍ସଟର୍ନାଲ ଗୋଟେ କମିଟି କରାଯିବ, ଯୋଉ କମିଟିରେ ରହିବେ ଏଏସ୍ଆଇ ର ସଦସ୍ୟମାନେ ରହିବେ, ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରହିବେ, ତାପରେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ବା ଶ୍ରୀମନ୍ଦିର ପରିଚାଳନା ଶ୍ରୀମନ୍ଦିର ପ୍ରଶାସନର ଯୋଉମାନେ ସବୁ ବରିଷ୍ଠ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ରହିବେ, ତାଙ୍କ ସହିତ ସବୁ ଏକ୍ସପର୍ଟ ବିଶେଷଜ୍ଞ ମାନେ ରହିବେ। ଏଇ କମିଟି କଣ କରିବ ନା ଯାଇକିରି ବାହାର ରତ୍ନ ଭଣ୍ଡାରରେ ଯାଇକିରି ସେମାନେ ଲେଜର ସ୍କାନିଂ କରିବେ। ତ ଲେଜର ସ୍କାନିଂ ବେଳେ ଯେତେବେଳେ ଜଣା ପଡିବ ଯେ ଭିତର ସ୍ଥିତି କେମିତି ଅଛି, 2018 ଏପ୍ରିଲ ଯେତେବେଳେ ଯାଇଥିଲେ ଖୋଲିବା ପାଇଁ ରତ୍ନଭଣ୍ଡାର, ଯୋଉ କଥା ଏଏସ୍ଆଇ ଦେଖିଥିଲା ଯେ ବାହାରୁ ଟର୍ଚ୍ଚ ପକେଇ ଦେଖିଥିଲା ଯେ ଭିତର ରତ୍ନଭଣ୍ଡାରରୁ ପାଣି ଗଳୁଛି, ଯୋଉ କଥାଟା ଏଏସ୍ଆଇ ସନ୍ଦେହ କରିଥିଲା ଯେ ଭିତର ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ଆଉ ହାଇକୋର୍ଟରେ ମଧ୍ୟ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ଆଉ ସେଇ ରିପୋର୍ଟଟା ଆଜି ପରିଚାଳନା କମିଟି ବୈଠକରେ ଏଏସ୍ଆଇ କହିଲା ପରେ ସେ ପରିଚାଳନା କମିଟିର ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଗଲା ଯେ ଯାହା ପ୍ରଥମେ ରତ୍ନଭଣ୍ଡାରର ଅତ୍ୟାଧୁନିକ ଉପରେ ରତ୍ନଭଣ୍ଡାରର ଗୋଟେ ଲେଜର ସ୍କାନିଂ କରି ଗୋଟେ ରିପୋର୍ଟ ଦିଆଯାଉ ଯେ ପ୍ରକୃତ ରତ୍ନଭଣ୍ଡାର ସ୍ଥିତି କେମିତି ଅଛି, ପ୍ରକୃତ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ଅଛି କି ନାହିଁ। ଏଇଟା ଶ୍ରୀମନ୍ଦିର ମହାପ୍ରଭୁଙ୍କ ଅଳଙ୍କାର କଥା ପଛକୁ ଆସିଛି, ବର୍ତ୍ତମାନ ରତ୍ନଭଣ୍ଡାର ସୁରକ୍ଷା କ୍ଷେତ୍ରରେ ହିଁ ସାମ୍ନାକୁ ଆସିଛି। ଆଉ ଦିଟା କଥା, ଗୋଟେ ହେଲା ରତ୍ନଭଣ୍ଡାର ସୁରକ୍ଷା, ଆଉ ଗୋଟେ ହେଲା ଶ୍ରୀମନ୍ଦିର ଜଗନ୍ନାଥଙ୍କର କେତେ ଅଳଙ୍କାର ଅଛି ରତ୍ନଭଣ୍ଡାରରେ। ତାମାନେ ଦିଟାକ କୋଅର୍ଡିନେଟେଡ ହେଇକି ଅଛି, ପାଖାପାଖି ଲଗା ଲଗି ଅଛି। ତେଣୁ ଯୋଉଟା ବି ହଉ ପ୍ରସଙ୍ଗ ସାମ୍ନାକୁ ଆସିବ, ସେମିତି ହେଲେ ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା ଉଜ୍ଜଳ ହବ। ଆଉ ଏଇଟା ହିଁ ପ୍ରଥମ।
ଏବଂ ତା ସହିତ ବିଭୁ ପ୍ରସାଦ, ଆଉ ଗୋଟିଏ ପାଦ ବି, ଯେତେବେଳେ ଆପଣ ବାହାର ରତ୍ନଭଣ୍ଡାର କଥା କହୁଛନ୍ତି, ଭିତର ରତ୍ନଭଣ୍ଡାରକୁ ନେଇ ଯେଉଁ ସବୁ ଉତ୍କଣ୍ଠା ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତଙ୍କ ଭିତରେ ଅଛି, ସେବାୟତ, ବରିଷ୍ଠ ସେବାୟତ ମାନେ ବି ମତ ରଖି ସାରିଛନ୍ତି ଭିତର ରତ୍ନଭଣ୍ଡାର ନେଇ, ସେ ଭିତର ରତ୍ନଭଣ୍ଡାର ଖୋଲିବାକୁ ବି ସୁପାରିଶ କରିବ ପରିଚାଳନା କମିଟି।
ହଁ, ଡେଫିନେଟଲି ଏଇ ଯୋଉ ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉ, ଯେହେତୁ ଭିତର ଖୋଲା ଯାଇ ପାରିବ ନାହିଁ, ତେଣୁ ଲେଜର ସ୍କାନିଂ ଅର୍ଥ ବାହାରୁ ଲେଜର ସ୍କାନିଂ ଅତ୍ୟାଧୁନିକ ଉପାୟରେ ସ୍କାନିଂ କରାଯିବ ଯେ ଭିତର ରତ୍ନଭଣ୍ଡାର ସ୍ଥିତି କଣ ଅଛି। ଭିତର ରତ୍ନଭଣ୍ଡାର ଯୋଉ କୁହାଯାଉଛି ୱାଲଟା ବିପଦ ସଂକୁଳ ଅବସ୍ଥାରେ ଥିଲା, ଛାତରୁ ପାଣି ଗଳୁଥିଲା, ଏଇ ସବୁ କଥା ଯେହେତୁ ଖୋଲା ଯାଇ ପାରୁନାହିଁ, ତେଣୁ ବାହାରୁ ବର୍ତ୍ତମାନ ସ୍କାନିଂ କରାଯିବ। ଏଇ ଯୋଉ ଲେଜର ସ୍କାନିଂଟା ହଉଛି ବହୁତ ଭାଇଟାଲ ପଏଣ୍ଟ କରାଯାଇଛି, ଗୋଟେ ବହୁତ ବଡ ନିଷ୍ପତ୍ତି ନିଆଯାଇଛି। ଏ ଲେଜର ସ୍କାନିଂରେ ପୁରା ଭିତର ରତ୍ନଭଣ୍ଡାରର ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ତାର ଫିଜିକାଲ ଷ୍ଟ୍ରକ୍ଚରାଲ କଣ୍ଡିସନ କେମିତି ଅଛି, ତ ନିର୍ମାଣାଧୀନତା, ନିର୍ମାଣର ଢାଞ୍ଚା କେମିତି ଅଛି। କାରଣ ବହୁ ପୁରୁଣା ମନ୍ଦିର, ଶହ ଶହ ବର୍ଷର ପୁରୁଣା, ତେଣୁ ଭିତର ରତ୍ନଭଣ୍ଡାର ସ୍ଥିତି ଯାଇକି 47 ବର୍ଷ ତଳେ ଖୋଲା ଯାଇଥିଲା, ତେଣୁ ତାପରେ ଆଉ ଖୋଲା ଯାଇନାହିଁ। ତେଣୁ ତାର ଭିତର ସ୍ଥିତି କିଭଳି ଅଛି, ଯଦି ସ୍କାନିଂରେ ଜଣାପଡ଼ିଲେ ଯେ ଭିତର ସ୍ଥିତି ମରାମତି ଆବଶ୍ୟକତା କରୁଛି, ତେଣୁ ଏଠି ଜଗନ୍ନାଥଙ୍କ ରତ୍ନ ଅଳଙ୍କାର ପଛ କଥା ପଡିଯିବ, ପ୍ରଥମେ ଯେ ସୁରକ୍ଷା କଥା ଆସିବ, ତେଣୁ ରତ୍ନଭଣ୍ଡାର ଖୋଲିବାକୁ ସରକାର ବାଧ୍ୟ ହେବେ କି ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବ, ସେତେବେଳେ ରତ୍ନଭଣ୍ଡାର ଖୋଲାଯିବ କଥା ପ୍ରଥମେ ଆସିବ। କାରଣ ସୁରକ୍ଷାଟା ସବୁଠୁ ବଡ ପ୍ରସଙ୍ଗ, ଆଉ ଯୋଉ ପ୍ରସଙ୍ଗ ଆଜି ଗୁରୁତ୍ୱ ଦିଆଯାଏ ଶ୍ରୀମନ୍ଦିର ପରିଚାଳନା କମିଟିରେ, ଏଏସ୍ଆଇ ର ରିପୋର୍ଟକୁ ଆଧାର କରି ସମସ୍ତେ ଏକମତ ହେଇଛନ୍ତି ଯେ ନାଇଁ, ପ୍ରଥମେ ଲେଜର ସ୍କାନିଂ କରାଯାଉ, ବାହାରୁ ନିରୀକ୍ଷଣ କରାଯାଉ ଯେ ଭିତର ସ୍ଥିତି କେମିତି ଅଛି।
ଦ୍ୱିତୀୟ ନେକ୍ସଟ ପରବର୍ତ୍ତୀ ପରିଚାଳନା କମିଟିରେ ସେଇ ତଥ୍ୟ ଯୋଉ ଏକ୍ସପର୍ଟ କମିଟିର ରିପୋର୍ଟ ଉପସ୍ଥାପନ ହେବ। ଆଉ ସେ ରିପୋର୍ଟରେ ଯେତେବେଳେ ସମସ୍ତେ ହୃଦବୋଧ କରିବେ ଯେ ପ୍ରକୃତରେ ଭିତର ରତ୍ନଭଣ୍ଡାର ସ୍ଥିତି କେମିତି ଅଛି, ଏହା ଇମିଡିଏଟ ମରାମତି କରିବାର ଆବଶ୍ୟକତା କରୁଛି କି ନାହିଁ।
ଆଚ୍ଛା, ସ୍ଥିତି ନେଇକି ଯେତେବେଳେ କହୁଛେ ଆମେ ପ୍ରସାଦ, ପୂର୍ବରୁ ବି ବହୁତ କଥା କୁହାଯାଇଛି କି ବରିଷ୍ଠ ସେବାୟତ ମାନେ କହିଛନ୍ତି, ଯେତେବେଳେ ଆମେ 46-47 ବର୍ଷ ପୂର୍ବ କଥା କହୁଛେ, ସେତେବେଳେ କାନ୍ଥରୁ ପାଣି ଗଳୁଥିଲା, ଛାତ ଫାଟି ଯାଇଥିଲା, ଏସବୁ କଥା ସାମ୍ନାକୁ ଆସିଥିଲା, ଭିତର ଅପରିତ୍ୟକ୍ତ ଅବସ୍ଥାରେ ପଡି ରହିଥିଲା ଏବଂ ଏମିତି ବି କୁହାଯାଇଛି ପିଟିସନରେ, ଏବେ ଯାହା ଏଏସ୍ଆଇ କହିଛନ୍ତି, ଏବଂ ସେଇ ସବୁକୁ ନଜରରେ ରଖି, ଏଇ ସବୁ ଦିଗକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଉଛି, ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ସେଇ କ୍ରମରେ ସ୍ଥିତି ଉପରେ ନଜର ରଖିବାକୁ ପରିଚାଳନା କମିଟି ଗୋଟେ ବୈଷୟିକ କମିଟି ଗଠନ କରିବା ନେଇ ସୁପାରିଶ କରିବ ଏବଂ ତାପରେ 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ବିପ୍ରସାଦ ସବିଶେଷ ଆଲୋଚନା ପାଇଁ। ତେବେ ପୁରାପୁରି ଯଦି ଦେଖିବା, ପରିଚାଳନା କମିଟି ବୈଠକରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଯେଉଁ ରତ୍ନଭଣ୍ଡାର ଖୋଲିବା ନେଇ ଦୀର୍ଘ ଦିନରୁ ବାଦ ବିବାଦ ସାମ୍ନାକୁ ଆସୁଥିଲା, ସେ ନେଇକି ଗୋଟେ ପାଦ ଆଗକୁ ଯାଇଛି ପରିଚାଳନା କମିଟି। ଅଧିକ ଆଲୋଚନା କରିବା, ସହଯୋଗୀ ଅକ୍ଷୟ ବର୍ତ୍ତମାନ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଜିଲ୍ଲାପାଳ କଣ କହିଲେ, ପରିଚାଳନା କମିଟି ବୈଠକର ସଦସ୍ୟମାନେ କଣ କହୁଛନ୍ତି ରତ୍ନଭଣ୍ଡାର ଖୋଲିବା ନେଇ?
ଦେଖନ୍ତୁ, ପ୍ରତିଟି ଜଗନ୍ନାଥ ପ୍ରେମୀକୁ ଆମେ ଜଣେଇଦେବାକୁ ଚାହିଁବା କି ଯେଉଁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ଥିଲା, ତାହା ପ୍ରଶାସନ ମାନି ନେଇଛି। ପ୍ରଶାସନ ରତ୍ନଭଣ୍ଡାର ଖୋଲିବ। ଏ ନେଇ ଆଜି ସବିଶେଷ ଭାବରେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। କାରଣ ଆଜି ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗକୁ ଯେତେବେଳେ ସୁଦର୍ଶନ ପଟ୍ଟନାୟକ, ଯିଏକି ପରିଚାଳନା ସଦସ୍ୟ, ଉପସ୍ଥାପନ କରିଥିଲେ ଏବଂ ସେତେବେଳେ ଯାହା ଆଲୋଚନା ହେଇଥିଲା ଏବଂ ନିଷ୍ପତ୍ତି ନିଆଗଲା କି 2024 ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବ। ଅର୍ଥାତ୍ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ଅଛି, ଅର୍ଥାତ୍ ତା ପୂର୍ବର ପ୍ରସ୍ତୁତି ହେଉଛି କି ପ୍ରଥମେ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୋଟେ ରିଜଲ୍ୟୁସନ ପାସ୍ ହେବ। ଏ ରିଜଲ୍ୟୁସନକୁ ରାଜସ୍ୱ ଆଇନ ବିଭାଗକୁ ପଠାଯିବ। ଆଇନ ବିଭାଗ ରାଜ୍ୟ ସରକାରଙ୍କ ଅନୁମତି ଆସିଲା ପରେ ସେ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏଠି ଆଉ ଏକ ପ୍ରସଙ୍ଗ ରହିଛି କି ଯେତେବେଳେ ରତ୍ନଭଣ୍ଡାର ଖୋଲିବ, ତା ପୂର୍ବରୁ ଯେତେବେଳେ ଏମାନେ ଯାଞ୍ଚ କରିବେ, ପ୍ରାଥମିକ ପର୍ଯ୍ୟାୟରେ ଏଏସ୍ଆଇ ଯେଉଁ ରିପୋର୍ଟ ଦେଇଥିଲେ ବା ଏଏସ୍ଆଇ ଯେଉଁ ଚିଠି କରିଥିଲା, ସେଥିରେ ସ୍ପଷ୍ଟ ଭାବେ ଲେଖିଥିଲେ କି ଏପ୍ରିଲ 4 2018 ମସିହାରେ ଯେତେବେଳେ ସେମାନେ ଯାଇଥିଲେ, ଦେଖିଥିଲେ କି ରତ୍ନଭଣ୍ଡାର ସ୍ଥିତି ଖରାପ ଥିଲା, ପାଣି ଗଳୁଥିଲା, ପଥର ଖସୁଥିଲା। ତେଣୁ ଏବେ ସେ ସ୍ଥିତି କ'ଣ ଅଛି, ତା ଭିତରେ ପ୍ରବେଶ କରିବା ପୂର୍ବରୁ ତାର ସେଫ୍ଟି ବା ତା ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯିବ, ତା ସ୍ଥିତି ଯାଞ୍ଚ କରାଯିବ। ସେଥିପାଇଁ ଏଏସ୍ଆଇକୁ କୁହାଯାଇଛି ତାଙ୍କର ଏକ ଟିମ୍ ଦ୍ୱାରା ଏଇ କିଛି ଦିନ ଭିତରେ ତାଙ୍କର ଏକ ଟିମ୍ ସ୍ୱତନ୍ତ୍ର ଭାବରେ ଯେଉଁ ଭିତର କାଠ ପାଖରେ ଯେଉଁ ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଅଛି, ତା ଭିତରେ ସେମାନେ ଯାଇ ପ୍ରଥମେ ଆଗ ତାର ଲେଜର ସ୍କାନିଂରେ ଯାଞ୍ଚ କରିବେ। ଅର୍ଥାତ୍ ଲେଜରରେ ଯାଞ୍ଚ କରିବେ କି ସେ ପଥରର ସ୍ଥିତି ଭିତରେ କିଭଳି ଅବସ୍ଥାରେ ଅଛି। ଲେଜର ସ୍କାନିଂ ହୋଇସାରିଲା ପରେ ତାର ଯେଉଁ ରିପୋର୍ଟ ଆସିବ, ଟେକ୍ନିକାଲ ରିପୋର୍ଟ, ସେ ରିପୋର୍ଟକୁ ପୁଣି ଥରେ ପରିଚାଳନା କମିଟିରେ ଆବଶ୍ୟକ ପଡ଼ିବ। ପଡ଼ିଲା ପରେ ତାପରେ ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି ସେମାନେ ରିପୋର୍ଟ ଦେବେ କି ରତ୍ନଭଣ୍ଡାର ସ୍ଥିତି ବହୁତ ଖରାପ ଅଛି ଏବଂ ମରାମତି କରିବାର ଆବଶ୍ୟକତା ଅଛି, ତାପରେ ଆରମ୍ଭ ହେବ ଦ୍ୱିତୀୟ ପ୍ରକ୍ରିୟା କି ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର କାଢ଼ିବା, ତାକୁ ମଣତି କରିବା। ତ ତାର ବ୍ୟବସ୍ଥା ହେଉଛି କି ତାପରେ ସେଥିପାଇଁ ସେମାନେ ଯାହା ଅନୁରୋଧ କରିଛନ୍ତି କି ଜଣେ ହାଇକୋର୍ଟର ରିଟାୟାର୍ଡ ଜଜ୍, ଯିଏକି ଏହାର ମୁଖ୍ୟ ରହିବେ, ଏକ କମିଟି ଫର୍ମେସନ କରାଯିବ, ଯେଉଁମାନେ କି ଯାଞ୍ଚ କରିବେ, ଅର୍ଥାତ୍ ଯେଉଁମାନେ କି ସେଠି ତା ତଦାରଖ କରିବେ, ସିସିଟିଭି ସର୍ଭେଲାନ୍ସ ରହିବ ଏବଂ ତାକୁ ଯେମିତି ଭାବେ ସ୍ଥାନାନ୍ତର କରାଯିବ ରତ୍ନଗୁଡ଼ିକ, ତାର ମଧ୍ୟ ଅନୁଧ୍ୟାନ କରାଯିବ। ତ ଏ ନେଇ ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଛି, ଯାହା ପରିଚାଳନା କମିଟି ସଦସ୍ୟ କହୁଥିଲେ କି ସ୍ୱତନ୍ତ୍ର ଭାବରେ ଯେଉଁ ହାଇକୋର୍ଟର ଯେଉଁ ଜଜ୍ ରହିବେ, ସେ ଆର ଗୋଟେ କମିଟି କରିବେ, ଅନୁଧ୍ୟାନ କରିବେ, ତାଙ୍କ ଉପସ୍ଥିତିରେ ଏସବୁ ରତ୍ନଗୁଡ଼ିକ କଢ଼ାଯିବ ଏବଂ ରତ୍ନଭଣ୍ଡାରର ମରାମତି କରାଯିବ। ରତ୍ନଗୁଡ଼ିକ ସେହି ସମୟରେ ମଧ୍ୟ ଗଣତି କରାଯିବ। ଯେହେତୁ ଅମାପ ଧନରତ୍ନ ଗୁଡ଼ିକ ତା ଭିତରେ ରହିଛି ଏବଂ ଅନେକ 1978 ମସିହାରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ରାଜ୍ୟ ସରକାରଙ୍କ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ତାହା ପୂର୍ଣ୍ଣାଙ୍ଗ ରିପୋର୍ଟ ନଥିଲା। ତେଣୁ ସେଇ ଯେଉଁ ରିପୋର୍ଟ ପାଇଁ ହେଲେ, କାରଣ ଯେହେତୁ ଅନେକ ଗୁଡ଼ିଏ ଅଳଙ୍କାର ଥିଲା ବା ରତ୍ନ ପଥର ଥିଲା, ତାର ଆକଳନ ସେ ସମୟରେ ଯେଉଁ ବଣିଆ ଥିଲେ ସେ ଆକଳନ କରିପାରିଲେ ନାହିଁ, ତେଣୁ ତାହା ସେଇଠି ରହିଲା। ତେଣୁ ନିଶ୍ଚିତ ଭାବେ ଯଦି କହିବା, 1978 ପରେ ଯେହେତୁ ପ୍ରାୟ 40 ବର୍ଷ ପରେ ତାକୁ ଖୋଲାଯିବ, ତ ସେଥିପାଇଁ ଯଦି କହିବା ସେ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯିବ ତାହା ଏକ ବହିର୍ବ୍ୟାପାର, କାରଣ ଗୋଟି ଗୋଟିଏ ରତ୍ନ ସେଠି ଅଣାଯିବ ଏବଂ ତା ସହିତ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ରହିଥିବ। ତେଣୁ ରଥଯାତ୍ରା ସମୟରେ ଯେତେବେଳେ ସେମାନେ ଆଗ ଲେଜର ସ୍କାନିଂ କରିବା ପରେ ରଥଯାତ୍ରା ସମୟରେ ଯେତେବେଳେ ସେମାନେ ପ୍ରବେଶ କରିବେ ତା ଭିତରକୁ ଏବଂ ସେଠି ଯେତେବେଳେ ତାର ଯାଞ୍ଚ କରାଯିବ ଏବଂ ତା ଭିତର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରାଯିବ। କାରଣ ସେଥିପାଇଁ ଯଦି କହିବା, ଯେତେବେଳେ 2018 ମସିହା ଏପ୍ରିଲ 4 ତାରିଖ ଯେଉଁ ଚାବିକୁ ନେଇ ବିବାଦ ଉଠିଥିଲା, ତେଣୁ ତାର ଯେତେବେଳେ ପ୍ରସ୍ତୁତି ବୈଠକ କରାଯିବ, ତାର ଚାବିର ବ୍ୟବସ୍ଥା କରାଯିବ, ଚାବି ଅଛି କି ନାହିଁ ତାର ଅନୁଧ୍ୟାନ କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ପ୍ରୋସିଜିଓର କରାଯିବ। ଏବଂ ତାପରେ ଯେତେବେଳେ ରତ୍ନଗୁଡ଼ିକ କଢ଼ାଯିବ, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟାପାର କରାଯିବ, କେଉଁ ଜାଗାରେ ପୁଣି ଆଉ ଗୋଟେ ଭଣ୍ଡାର ସେଠି ଅସ୍ଥାୟୀ ଭଣ୍ଡାର କରାଯିବ, ତା ଭିତରେ କିଭଳି ଭାବେ ସବୁ ଜିନିଷ ଗୁଡ଼ିକ ରଖାଯିବ ଏବଂ ସେଠି କିଭଳି ଭାବେ କଡ଼ା ସୁରକ୍ଷା ବଳୟ ରହିବ, କାରଣ
ଏବଂ ଆମ ଯେଉଁ ସବୁ ଜଗନ୍ନାଥ ପ୍ରେମୀ ମାନେ ଥିଲେ, ଯେଉଁମାନେ ଭିତର ରତ୍ନଭଣ୍ଡାରକୁ ନେଇକି ଯେଉଁମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ସେଥିରେ ସାମୟିକ ପୂର୍ଣ୍ଣଚ୍ଛେଦ ଆମେ କହିପାରିବା। ଅଧିକ ଆଲୋଚନା କରିବି ଆପଣଙ୍କ ସହ।